ଦୁର୍ଲଭ ମିଶରୀୟ ଶାଗୁଣା ସୁରକ୍ଷା ପାଇଁ ଦାବିପତ୍ର ପ୍ରଦାନ। ବ୍ରହ୍ମପୁରରେ ବିଶ୍ୱ ଶାଗୁଣା ସଂରକ୍ଷଣ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ରଙ୍ଗେଇଲୁଣ୍ଡା ବ୍ଲକର ତତଳାପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଗ୍ରାମବାସୀଙ୍କୁ ସେମାନଙ୍କ ଅଞ୍ଚଳରେ ଦେଖାଯାଉଥିବା ମିଶରୀୟ ଶାଗୁଣା ବିଷୟରେ ସଚେତନ କରାଯାଇଥିଲା। ଗତ 2013ରୁ ଏହି ପ୍ରଜାତିର ଶାଗୁଣା ଚିକିଟି ଅଞ୍ଚଳରେ ଦେଖାଯାଇଥିବା ବେଳେ 2016ରୁ ଏହା ତତଳାପଲ୍ଲୀଠାରେ ଦେଖାଯାଉଛି। ଏମାନଙ୍କ ବଂଶବୃଦ୍ଧି ଘଟି ବର୍ତ୍ତମାନ କୋଡ଼ିରେ ପହଞ୍ଚିଛି। ଏମାନଙ୍କର ମୁଖ୍ୟ ଖାଦ୍ୟ ମୃତ ଗୃହପାଳିତ ପଶୁଙ୍କ ଶବ। ତେବେ ବର୍ତ୍ତମାନ ଗାଈମାନଙ୍କୁ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ ବ୍ୟବହାର କରାଯାଉଛି। ସେମାନଙ୍କ ମୃତ ଦେହାବଶେଷ ଖାଇବା ଦ୍ୱାରା ଏହି ପ୍ରଜାତିର ଶାଗୁଣା ମୃତ୍ୟୁବରଣ କରୁଛନ୍ତି। ତେଣୁ ଏମାନଙ୍କ ସୁରକ୍ଷା ନିମନ୍ତେ ତତଳାପଲ୍ଲୀର 10 କିଲୋମିଟର ପରିଧିକୁ ଶାଗୁଣା ସୁରକ୍ଷା ଅଞ୍ଚଳ ସହିତ ଅନ୍ୟାନ୍ୟ ଦାବି ସମ୍ବଳିତ ଏକ ଦାବିପତ୍ର ବ୍ରହ୍ମପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷଣ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଦୁର୍ଲଭ ମିଶରୀୟ ଶାଗୁଣା ସୁରକ୍ଷା ପାଇଁ ଦାବିପତ୍ର ପ୍ରଦାନ। ବ୍ରହ୍ମପୁରରେ ବିଶ୍ୱ ଶାଗୁଣା ସଂରକ୍ଷଣ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ରଙ୍ଗେଇଲୁଣ୍ଡା ବ୍ଲକର ତତଳାପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଗ୍ରାମବାସୀଙ୍କୁ ସେମାନଙ୍କ ଅଞ୍ଚଳରେ ଦେଖାଯାଉଥିବା ମିଶରୀୟ ଶାଗୁଣା ବିଷୟରେ ସଚେତନ କରାଯାଇଥିଲା। ଗତ 2013ରୁ ଏହି ପ୍ରଜାତିର ଶାଗୁଣା ଚିକିଟି ଅଞ୍ଚଳରେ ଦେଖାଯାଇଥିବା ବେଳେ 2016ରୁ ଏହା ତତଳାପଲ୍ଲୀଠାରେ ଦେଖାଯାଉଛି। ଏମାନଙ୍କ ବଂଶବୃଦ୍ଧି ଘଟି ବର୍ତ୍ତମାନ କୋଡ଼ିରେ ପହଞ୍ଚିଛି। ଏମାନଙ୍କର ମୁଖ୍ୟ ଖାଦ୍ୟ ମୃତ ଗୃହପାଳିତ ପଶୁଙ୍କ ଶବ। ତେବେ ବର୍ତ୍ତମାନ ଗାଈମାନଙ୍କୁ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ ବ୍ୟବହାର କରାଯାଉଛି। ସେମାନଙ୍କ ମୃତ ଦେହାବଶେଷ ଖାଇବା ଦ୍ୱାରା ଏହି ପ୍ରଜାତିର ଶାଗୁଣା ମୃତ୍ୟୁବରଣ କରୁଛନ୍ତି। ତେଣୁ ଏମାନଙ୍କ ସୁରକ୍ଷା ନିମନ୍ତେ ତତଳାପଲ୍ଲୀର 10 କିଲୋମିଟର ପରିଧିକୁ ଶାଗୁଣା ସୁରକ୍ଷା ଅଞ୍ଚଳ ସହିତ ଅନ୍ୟାନ୍ୟ ଦାବି ସମ୍ବଳିତ ଏକ ଦାବିପତ୍ର ବ୍ରହ୍ମପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷଣ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।